କଥାରେ ଅଛି, ଆଖିକୁ ଯାହା ଦେଖାଯାଏ ବେଳେବେଳେ ବାସ୍ତବରେ ତାହା ହୋଇନଥାଏ। ଅର୍ଥାତ୍ ସବୁ ଚିକଚିକ୍ କରୁଥିବା ଜିନିଷ ସୁନା ନୁହେଁ। ଏକଥା କେବଳ କଥାରେ କୁହାଯାଏ ନାହିଁ, ବରଂ ସମାଜରେ ଏହାର ଅନେକ ଗୁରୁତ୍ୱ ରହିଛି। ଆମ ଆଖିକୁ କିଛି ଜିନିଷ ଖୁବ୍ ଭଲ ଦେଖାଯାଏ, କିନ୍ତୁ ବାସ୍ତବରେ ତାହା ହୋଇନଥାଏ। ଆମ ଭିତରୁ ଅନେକ ଭାବୁଥିବେ, ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ଭାଗ୍ୟ କେତେ ଭଲ, ସେମାନେ କେତେ ଆରାମଦାୟକ ଜୀବନ ବିତାଉଛନ୍ତି, ସେମାନେ ତାଙ୍କ ଜୀବନରେ ବେଶ୍ ଖୁସିରେ ବି ଅଛନ୍ତି, ଆଉ ସେମାନଙ୍କ କାମ କେବଳ ଫ୍ଲାଇଟ୍ରେ ହିଁ ବୁଲିବା। କିନ୍ତୁ ବାସ୍ତବରେ ତାହା ସତ ନୁହେଁ। ସେମାନଙ୍କ ଜୀବନ ତଥା ଚାକିରି ବେଶ୍ କଷ୍ଟଦାୟକ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ଯେଉଁ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଆପଣଙ୍କୁ ସବୁବେଳେ ଫ୍ରେଶ୍ ଲୁକ୍ ଆଉ ଷ୍ଟାଇଲିଶ ଦେଖାଯାଆନ୍ତି, ସେମାନଙ୍କ ଦୁଃଖ କାହାକୁ ବି ଜଣା ନାହିଁ। ସୋସିଆଲ ମିଡିଆରେ ଜଣେ ବିମାନ କର୍ମଚାରୀ ସେ କହିଛନ୍ତି କି ଲୋକମାନେ ତାଙ୍କ ଜୀବନଶୈଳୀ ଓ ଚାକିରି ଦେଖି ଈର୍ଷା କରିଥାନ୍ତି। ବିଳାସପୂର୍ଣ୍ଣ ସ୍ଥାନଗୁଡ଼ିକୁ ଯିବାକୁ ଦେଖି ଲୋକେ ଭାବୁଥିବେ ଏହା ଗ୍ଲାମର, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ସେମାନଙ୍କ ଶରୀର ପତଳା ହେବାକୁ ସେମାନଙ୍କ ଉପରେ ଖୁବ୍ ଚାପ ପକାଯାଏ। ଏଥିପାଇଁ ଏୟାରଲାଇନ୍ସ କମ୍ପାନୀ ଯେକୌଣସି ସ୍ତରକୁ ଖସିଯିବାକୁ ପ୍ରସ୍ତୁତ ଥାନ୍ତି। ଆବଶ୍ୟକ ପଡ଼ିଲେ କମ୍ପାନୀମାନେ ଅସ୍ତ୍ରୋପଚାର କରାଇବାକୁ ବାଧ୍ୟ ମଧ୍ୟ କରାଇଥାନ୍ତି, ନଚେତ୍ କ୍ଷତିକାରକ ଡ୍ରଗ୍ସ ନେବାକୁ କହିଥାନ୍ତି। ଯଦି କାହାର କିଛି କ୍ଷତି ହୁଏ, ସେଥିରେ ବି ତାଙ୍କର କିଛି କହିବାର ନାହିଁ ଏବଂ ସେମାନଙ୍କ ସୁନ୍ଦରତା ପାଇଁ ମଧ୍ୟ ସେମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ଅନେକ ଲୋକ ସେମାନଙ୍କୁ କାମୁକା ନଜରରେ ମଧ୍ୟ ଦେଖିଥାନ୍ତି। କେତେବେଳେ ସହକର୍ମୀ ଖରାପ ନଜର ଦେଖିଥାନ୍ତି ତ କେତେବେଳେ କୌଣସି ଯାତ୍ରୀ। ସେମାନେ ଭାବନ୍ତି ଯେ ଏୟାର ହୋଷ୍ଟେସ୍ ମାନେ ତାଙ୍କ ସହ ବି ଶାରୀରିକ ସମ୍ପର୍କ ରଖିପାରିବେ। ଯଦି ଆମେ ବିମାନରେ ସବୁଠାରୁ ବଡ଼ ସମସ୍ୟା ବିଷୟରେ କହିବା, ତେବେ ତାହା ହେଉଛି ବିମାନ କର୍ମଚାରୀ ଯାତ୍ରୀଙ୍କୁ ଦୁର୍ବ୍ୟବହାର। ବିମାନ ହାଇଜାକ୍ କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତି ସମୟରେ ଯାତ୍ରୀମାନେ ଫ୍ଲାଇଟ୍ ଆଟେଣ୍ଡାଣ୍ଟମାନଙ୍କୁ ଖୁବ୍ ଖରାପ ଆଚରଣ କରିଥାନ୍ତି। କିଛି ଯାତ୍ରୀ ଏମିତି ଅସଦାଚରଣ କରନ୍ତି ଯେ ବିମାନ କର୍ମଚାରୀଙ୍କ ଧୈର୍ଯ୍ୟ ଭାଙ୍ଗିଯାଏ। ଏଭଳି ପରିସ୍ଥିତିରେ ସେମାନଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ପଡ଼ିଥାଏ। କିଛି ଏମିତି ଥାଏ ଏୟାର ହୋଷ୍ଟମାନଙ୍କ କାହାଣୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।